ନିର୍ବାଚନ ପ୍ରଚାର ଆଉ 2 ଦିନ ବାକି ରହିଲା। ଚାରିଆଡ଼େ ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍ ନେତାଙ୍କ ତୁଫାନି ଉଡ଼ାଣ ଯାତ୍ରା। ଦୀର୍ଘ 23 ବର୍ଷ ପରେ ବିଜେପି ଓଡ଼ିଶାରେ ଫୋକସ୍ ପକାଇଛି। ଏଥିପାଇଁ କେନ୍ଦ୍ର ନେତୃବୃନ୍ଦ, ମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ନେତା ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ଗସ୍ତରେ ଆସି ପ୍ରଚାର ଜୋରଦାର କରିଛନ୍ତି। ନବୀନ ସରକାରଙ୍କ ଉପରେ ବିଭିନ୍ନ ଆରୋପ ଜାହିର କରୁଛନ୍ତି। ଆଜି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୋହଳଦା ବ୍ଲକର କାଙ୍କି ପଞ୍ଚାୟତର ଖେଳ ପଡ଼ିଆରେ ବିଜେପି ସଂକଳ୍ପ ସମାବେଶରେ ଷ୍ଟାର ପ୍ରଚାରକ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ଵଶର୍ମା ଯୋଗ ଦେଇଥିଲେ। ତାଙ୍କ ସହିତ ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ଜଲେନ ନାୟକ, ବିଜେପି ବରିଷ୍ଠ ନେତା ବିଜୁ ଗୋପାଳ ଗୋପ, ମାଧବ ମହାପାତ୍ର, ମହିଳା ନେତ୍ରୀ ରାଣୀ ମଣ୍ଡଲ, ଜିଲ୍ଲା ନେତୃବୃନ୍ଦ, ପଞ୍ଚାୟତ ସ୍ତରୀୟ ନେତୃବୃନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି କହିଥିଲେ, ଦୀର୍ଘ 23 ବର୍ଷ ଶାସନ ପରେ ବି ଓଡ଼ିଶାରେ ଆଖିଦୃଶିଆ ପ୍ରଗତି ହୋଇନାହିଁ। ଖଣିଜ ପ୍ରାଚୁର୍ଯ୍ୟ ଭରା ଓଡ଼ିଶା ଶିଳ୍ପ ଓ କାରଖାନା ନଥିବାରୁ ଯୁବ ଓଡ଼ିଆ ଆଜି ଦାଦନ ମୁହାଁ। କୃଷକଙ୍କ ସଶକ୍ତିକରଣ ଶକ୍ତି ହରାଇଛି। ଧାନ କ୍ୱିଣ୍ଟାଲ ଖଣି ଅଞ୍ଚଳରେ ମଣିଷ ବଦଳରେ ମେସିନ୍ କରୁଛି କାମ। ବିଜେପି ସରକାର ଆସିଲେ ମୋଦି ଗ୍ୟାରେଣ୍ଟି ଲାଗୁ ହେବ। ପ୍ରତ୍ୟେକ ମହିଳାଙ୍କ ଖାତାକୁ ମାସ ଶେଷରେ 1000 ଟଙ୍କା, ସୁଭଦ୍ରା ଯୋଜନାରେ ମାଆମାନଙ୍କୁ 50,000 ଟଙ୍କା ଭାଉଚର, ଧାନ କ୍ୱିଣ୍ଟାଲ 3100, ବୟସ୍କମାନଙ୍କୁ 3000 ଟଙ୍କା ଭତ୍ତା, ରାଜ୍ୟରେ ଖାଲି ପଡ଼ିଥିବା 1 ଲକ୍ଷ ଚାକିରିକୁ ଖୁବ୍ ଶୀଘ୍ର ପୂରଣ କରିବା, ଜମିକୁ ଜଳ, 300 ୟୁନିଟ୍ ବିଦ୍ୟୁତ୍ ବିଲ୍ ଛାଡ଼, ଶିଳ୍ପ ପ୍ରତିଷ୍ଠା ହୋଇ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି, ଆୟୁଷ୍ମାନ ଯୋଜନା ଲାଗୁ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ମହିଳା ସୁରକ୍ଷା ଉପରେ ଗୁରୁତ୍ୱ ଦେବ। ଓଡ଼ିଶା ଲୋକେ ଏବେ ପରିବର୍ତ୍ତନ ମୁହାଁ। ବିଜେପି ଏଥର 400 ପାର ହେଲେ ଶ୍ରୀକୃଷ୍ଣ ଜନ୍ମସ୍ଥାନ, ଜ୍ଞାନବାପୀ ପୀଠ ଉଦ୍ଧାର, କାଶ୍ମୀର ବିକାଶ ପାଇଁ ଅଧିକ ପଦକ୍ଷେପ ଓ ପାକ୍ ଅଧିକୃତ ସ୍ଥାନକୁ ଫେରାଇ ଆଣିବା ଭଳି ବିଶାଳ ପଦକ୍ଷେପ ନେବେ। ତେଣୁ ଭାରତ ଏବଂ ଓଡ଼ିଶାରେ ବିଜେପିକୁ ବିପୁଳ ପରିମାଣରେ ଜିତାଇବାକୁ ପଡ଼ିବ। ତତ୍ସହ ମୟୂରଭଞ୍ଜର ଲୋକପ୍ରିୟ ନେତା ସାଂସଦ ପ୍ରାର୍ଥୀ ନବଚରଣ ମାଝୀ ଏବଂ ରାଇରଙ୍ଗପୁର ଅଞ୍ଚଳର ଲୋକପ୍ରିୟ ଯୁବନେତା ଜଲେନ ନାୟକଙ୍କୁ ଦୁଇଟି ପଦ୍ମ ଫୁଲରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। ପ୍ରବଳ ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଛତା ଧରି ହଜାର ହଜାର ସଂଖ୍ୟାରେ ମା, ମାଉସୀ, ବିଜେପି କର୍ମୀ ଏହି ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ।
ବହୁତ ଅଧିକା ଭୋଟ ପାଇବେ ଏବଂ ବିଧାୟକ ପ୍ରାର୍ଥୀ ଯେଉଁ ମୁଁ ନିଜେ ଅଛି, ମୋତେ ଲାଗୁଛି ମୋ ମା ମାନେ, ମୋ ଭଉଣୀମାନେ, ଏତେ ଖରାରେ ମୋ ଭାଇମାନେ ମୋ ସମର୍ଥକକୁ ଜଣେଇ ଆଜି ସମର୍ଥନ ଜଣାଇବା ପାଇଁ ସେମାନେ ଆସିଛନ୍ତି। ଏଥର ନିଶ୍ଚିତ ଭାବରେ 100ରୁ 100% ଜିତ୍ ରହିଛି।
ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।